Hi friends, welcome back to my channel.
ଏବେ ଦେଖନ୍ତୁ, ଲେଖା ହେଇଛି ଖସଡ଼ା ଜଳପ୍ରପାତ। ଏବେ ଆମେ ଯାଉଛୁ ଖସଡ଼ା ଜଳପ୍ରପାତ, ଖସଡ଼ା ୱାଟରଫଲ୍। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ମୁଁ ଆଗକୁ ଦେଖାଉଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଇଠି ବି ସାଇନ୍ ବୋର୍ଡ଼ ଲେଖା ହେଇଛି।
କୁଆଡ଼େ ଯିବା ଏବେ?
ତ ଆମେ ବର୍ତ୍ତମାନ ଏଇଠୁ ରାଇଟ୍ ସାଇଡ଼୍ ଯିବୁ।
ହଁ, ସେଇଟା ବି ହେଇଥାନ୍ତା ବୋଧେ।
ଏବେ ଆମେ ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଠି ସବୁ ଗାଡ଼ି ପାର୍କ ହେଇଛି। ଗାଡ଼ି ପାର୍କିଂ ପାଇଁ ବହୁତ ପ୍ଲେସ୍ ଅଛି, କିଛି ଅସୁବିଧା ନାହିଁ, ଫ୍ରିରେ ଗାଡ଼ି ପାର୍କିଂ କରିବେ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଏଠିକି ଆସୁଛନ୍ତି ପିକନିକ୍ ମନେଇବା ପାଇଁ। ଏଇଟା ଗୋଟେ ବେଷ୍ଟ ପ୍ଲେସ୍, ମାନେ ପିକନିକ୍ ମନେଇବେ, ଫିଷ୍ଟ କରିକି ଖାଇକି ଯିବେ। ତ ଆପଣମାନଙ୍କୁ ମୁଁ ଆଗକୁ ଦେଖାଉଛି ଭିଡ଼ିଓରେ, ଆପଣ ଦେଖନ୍ତୁ। କେତେ ଲୋକ ଆସିଛନ୍ତି ଦେଖନ୍ତୁ ପିକନିକ୍ କରିବା ପାଇଁ। ଆଉ ପିକନିକ୍ କରୁଛନ୍ତି, କିନ୍ତୁ ଜାଗାକୁ ଟିକେ ସଫାସୁତୁରା ରଖନ୍ତୁ। ଦେଖନ୍ତୁ, ବହୁତ ସାରା ଜରି, ଅଳିଆ ଆବର୍ଜନା ସବୁ ଚାରିଆଡ଼େ ପଡ଼ିକି ରହିଛି, ଜମାରୁ ବି ଭଲ ଲାଗୁନି। ତ ଆପଣମାନେ ଯେଉଁମାନେ ବି ପିକନିକ୍ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଆସନ୍ତୁ, ଜାଗା ଦେଖିକି ବୁଲିକି ଯାଆନ୍ତୁ, ପିକନିକ୍ କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଯାହାଦ୍ୱାରା ଅନ୍ୟ ଲୋକମାନେ ଏଠିକି ଆସିଲେ ବି ସେମାନେ ବି ଯେମିତି ଜାଗା, ସେମାନଙ୍କୁ ଜାଗା ଯେମିତି ଭଲ ଲାଗିବ। ଜାଗାଟା ଗୋଟେ ବଢ଼ିଆ ଜାଗା, ତ ସେଥିପାଇଁ ଏଠିକି କଲେଜ ପିଲା, ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଆସିପାରିବେ। ତ ଦେଖନ୍ତୁ କେତେ ଭିଡ଼ ଅଛି। ଆଗକୁ ମୁଁ ଦେଖାଉଛି ଖସଡ଼ା ୱାଟରଫଲ୍, ଆଗକୁ ଦେଖେଇବି ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠି ଲୋକମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ, ରୋଷେଇ ବି ଚାଲିଛି, ପିକନିକ୍ ଭୋଜି ଚାଲିଛି। ତ ଏଠି ସବୁ ପାଣି ସୁବିଧାର ବ୍ୟବସ୍ଥା ବି ଅଛି ଆଉ ସବୁ ଆବଶ୍ୟକ ସାମଗ୍ରୀ ବି ମିଳିଯାଉଛି। ତ ପିକନିକ୍ କରିବାରେ କିଛି ବି ଅସୁବିଧା ହେବନି। ଏବେ ମୁଁ ଭିତରକୁ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଦେଖାଗଲାଣି ଖସଡ଼ା ଜଳପ୍ରପାତ। ତ ମୁଁ ପାଖକୁ ଯାଇକି ପୁରା ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍। ମୁଁ ଗ୍ୟାରେଣ୍ଟି ଦେଇକି କହିପାରୁଛି, ଆପଣ ଯଦି ଏଠିକି ପିକନିକ୍ ପାଇଁ ବା ବୁଲିବା ପାଇଁ ଆସୁଛନ୍ତି, ତ ଆପଣମାନଙ୍କୁ ଜମାରୁ ବି ବୋର୍ ଲାଗିବନି, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଏଠି ଆସିକି ଏନ୍ଜୟ କରିକି ପିକନିକ୍ କରିକି ଯାଇପାରିବେ। ତ ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓରେ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମୁଁ ପୁରା ପାଖକୁ, ଝରଣା ପାଖକୁ ଯାଇକି ଦେଖେଇବି। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ, ପୁରା ନ୍ୟାଚୁରାଲ୍, ସବୁଆଡ଼େ ପୁରା ପାହାଡ଼, ଗଛ, ଜଙ୍ଗଲ, ତା ଭିତରେ ଝରଣା, ବହୁତ ବଢ଼ିଆ ଲାଗିବ ଏଠିକି ଆସିଲେ କି।
ପାଣିଟା ପୁରା ସ୍ପିଡ଼ରେ ଆସୁଛି ଦେଖନ୍ତୁ। ଆଉ ବାକି ଏଠି ସବୁ ଏନ୍ଜୟ କରୁଛନ୍ତି ଦେଖନ୍ତୁ କେମିତି। ଉପରେ କ'ଣ ଗୋଟେ ମନ୍ଦିର ଅଛି, ଯିବି ଆଉ ଟିକେ ପରେ, ଆପଣଙ୍କୁ ଦେଖିବି ଭିଡ଼ିଓରେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ବାକି ଏବେ ଦେଖନ୍ତୁ ଝରଣାର ଭ୍ୟୁ।
ଏବେ ମୁଁ ପୁରା ପାଖକୁ ଯାଇକି ଦେଖାଉଛି, ଆପଣ ଦେଖନ୍ତୁ। ଭଲ ଜାଗା, କିଛି ଏତେ ବି ଖରାପ ନୁହେଁ। ବହୁତ ଲୋକ ଏଠିକି ପିକନିକ୍ ମନେଇବା ପାଇଁ ଆସୁଛନ୍ତି। ଆପଣ ଦେଖନ୍ତୁ। ଓ, ପାଣି ଦେଖନ୍ତୁ। ବଢ଼ିଆ ଏନ୍ଜୟ କରୁଛନ୍ତି। ଏବେ ଉପରେ ଗୋଟେ ମନ୍ଦିର ଅଛି, ସେଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି।
ଏବେ ମନ୍ଦିର ଉପରକୁ ଆସିସାରିଲେଣି ଆଉ ମନ୍ଦିର ଉପରୁ ମୁଁ ଦେଖାଉଛି ତାର ଭ୍ୟୁଟା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଝରଣାଟା ଆଉ ପାହାଡ଼ ପର୍ବତ ଦେଖାଯାଉଛି। ଆଉ ଏଇଟା ମନ୍ଦିର, ମୁଁ ମନ୍ଦିର ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏହି ମନ୍ଦିରଟି ହେଉଛି ଆମର ରାମ, ଲକ୍ଷ୍ମଣ ଓ ସୀତାଙ୍କ ମନ୍ଦିର। ଏବେ ଦେଖନ୍ତୁ କେମିତି ଲୋକମାନେ ଝରଣାରେ ଖସି ଖସି ଯାଉଛନ୍ତି। ସେଥିପାଇଁ ଏହାର ନାଁ ହେଉଛି ଖସଡ଼ା ଜଳପ୍ରପାତ ବା ଖସଡ଼ା ୱାଟରଫଲ୍। ଏଇଠି ଆପଣମାନେ ଆସିଲେ ଗାଧେଇଲେ ଜମା ବୁଡ଼ିବାର ଟେନସନ୍ ନାହିଁ। ପାଣି ବହୁତ କମ୍, କିନ୍ତୁ ଆପଣ ବହୁତ ବଢ଼ିଆ ଏନ୍ଜୟ କରିବେ। ମୁଁ ଯେମିତି ଦେଖୁଥିଲି ଲୋକମାନେ କେମିତି ଗାଧଉଛନ୍ତି ଏଠି, ଦେଖନ୍ତୁ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ରହୁଛି, ବହୁତ ଜଲ୍ଦି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.